ତ୍ରିଲୋକର ପାଳନକର୍ତ୍ତା ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ କାହିଁକି ତାଙ୍କ ମସ୍ତକରେ ତୁଳସୀ ଧାରଣ କରିଥାନ୍ତି? ବିନା ତୁଳସୀରେ ତାଙ୍କ ଉପଚାର ଅସମ୍ପୂର୍ଣ୍ଣ କାହିଁକି? କେହି କେହି କହିଥାନ୍ତି ତୁଳସୀ ମାତା ଲକ୍ଷ୍ମୀଙ୍କର କାଳେ ସଉତୁଣୀ ବୋଲି। ଆସନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଜାଣିବା ଭଗବାନ ବିଷ୍ଣୁଙ୍କର ଆଉ ଏକ ରୂପ ଶାଳଗ୍ରାମ କାହିଁକି? ପ୍ରତ୍ୟକ୍ଷ ଭଗବାନ ଶାଳଗ୍ରାମ ରୂପେ ଏବେ ବି ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି କାହିଁକି? କାହିଁକି ସ୍ତ୍ରୀ ଲୋକମାନେ ଏହାକୁ ପୂଜା କରିବା ନିଷେଧ କୁହାଯାଏ? ବେଦ, ପୁରାଣ, ଶାସ୍ତ୍ର ଅନୁସାରେ ଧର୍ମଧ୍ୱଜ ରାଜାଙ୍କ କନ୍ୟା ବୃନ୍ଦା ଅତ୍ୟନ୍ତ ସୁନ୍ଦରୀ, ସର୍ବଗୁଣା ସମ୍ପନ୍ନା, ସର୍ବଦା ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଥିଲା। ସଦା ସର୍ବଦା ଭଗବାନଙ୍କୁ ପାଇବାକୁ ତପସ୍ୟା କରୁଥିଲା। ଅନ୍ୟପଟେ ଜଳନ୍ଧର ରାକ୍ଷସମାନଙ୍କର ରାଜା ଥିଲା। ବ୍ରହ୍ମାଙ୍କର ବରଦାନ ଥିଲା, ସ୍ୱର୍ଗ, ମର୍ତ୍ତ, ପାତାଳର କୌଣସି ଶକ୍ତି ତାକୁ ପରାଜୟ କରିପାରୁ ନଥିଲେ। ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ଜଳନ୍ଧର ସହିତ ବୃନ୍ଦାର ବିବାହ ସମ୍ପନ୍ନ ହେଲା। ବୃନ୍ଦା ସତୀ ହୋଇଥିବାରୁ ଏହାର ପ୍ରଭାବରେ ଜଳନ୍ଧର ରାକ୍ଷସ ଆହୁରି ଶକ୍ତିଶାଳୀ ହୋଇପଡ଼ିଲା ଓ ନିଜ କ୍ଷମତାର ଅପବ୍ୟବହାର କଲା। ବାରମ୍ବାର ମହାଦେବଙ୍କ ସହ ଯୁଦ୍ଧ କରୁଥିଲା ଏବଂ ଅପରାଜିତ ହେଉଥିଲା। ଫଳରେ ଭଗବାନ ଶଙ୍କର ଅତ୍ୟନ୍ତ ବ୍ୟାକୁଳ ହୋଇ ବିଷ୍ଣୁଙ୍କ ନିକଟକୁ ଗଲେ। କିପରି ଜଳନ୍ଧରକୁ ପରାଜୟ କରିହେବ ତାର ଉପାୟ କର କୁହନ୍ତୁ ବୋଲି ଶ୍ରୀବିଷ୍ଣୁଙ୍କୁ କହିଲେ। ଭଗବାନ ବିଷ୍ଣୁ ଦେଖିଲେ, ଯଦି ବୃନ୍ଦାଙ୍କୁ ଭ୍ରମିତ କରାଯାଇପାରେ, ନିଶ୍ଚୟ ଜଳନ୍ଧରର ଶକ୍ତି କ୍ଷୀଣ ହେବ ଏବଂ ତାର ପରାଜୟ ହେବ। ଏହା ଚିନ୍ତା କରି ଭଗବାନ ବୃନ୍ଦା ନିକଟକୁ ଜଳନ୍ଧରର ଛଦ୍ମବେଶ ହୋଇ ପହଞ୍ଚିଲେ। ଜଳନ୍ଧରକୁ ପାଖରେ ପାଇ ବୃନ୍ଦା ତାର ଅସ୍ତିତ୍ୱ ଭୁଲିଗଲା। ମାତ୍ର ଖୁବ୍ ଅଳ୍ପ ସମୟ ମଧ୍ୟରେ ଜାଣିଗଲା ଯେ ଏ ଜଳନ୍ଧରର ଛଦ୍ମବେଶ ବୋଲି। ତେଣୁ ସେ ଅତ୍ୟନ୍ତ ଦୁଃଖିତ ହେଲା ଏବଂ ତମେ କିଏ ପଥର ହୃଦୟର ବୋଲି ତାଙ୍କୁ ପଚାରିଲା। ସତରେ ତମେ ଯଦି ଏତେ ନିଷ୍ଠୁର ପଥର ହୃଦୟରେ, ତେବେ ତୁମେ ସତରେ ପଥର ପାଲଟି ଯାଅ। ଏହିଭଳି କହି ଅଭିଶାପ ଦେଲା ଓ କ୍ରନ୍ଦନ କରିବାକୁ ଲାଗିଲା। ଇତିମଧ୍ୟରେ ଜଳନ୍ଧର ପରାସ୍ତ ହୋଇ ମୃତ୍ୟୁବରଣ କରିସାରିଥାଏ। ଭଗବାନ ବିଷ୍ଣୁ ଏଥିରେ ବ୍ୟଥିତ ନ ହୋଇ କହିଲେ, ତୁମେ ସତୀ, ପ୍ରକୃତରେ ତୁମେ ପୂଜନୀୟା, ମୁଁ ତୁମକୁ ସମ୍ମାନ କରୁଛି। ତୁମର ଚିତାଭସ୍ମ ଯେଉଁଠାରେ ପଡ଼ିବ ତାହା ତୁଳସୀ ବୃକ୍ଷ ହେବ। ତୁମ ଶରୀରର ଜଳ ହେବ ଯାହା ମର୍ତ୍ତ୍ୟଲୋକରେ ଗଣ୍ଡକୀ ନଦୀ ହେବ ଏବଂ ମୁଁ ଶାଳଗ୍ରାମ ହୋଇ ତୁମରି ପାଣିରେ ବିରାଜମାନ ହେବି। ତ ଏହି ଗଣ୍ଡକୀ ନଦୀ ନେପାଳରେ ଆଜି ପ୍ରବାହିତ ଏବଂ ଏଠାରୁ ମିଳୁଥିବା ଶିଳାକୁ ଶାଳଗ୍ରାମ କହିଥାନ୍ତି। ଏହି ଶିଳା ମଧ୍ୟରେ ଭଗବାନ ନିଜେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିତ୍ର ଆଙ୍କିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ବିଶ୍ୱାସ ଅନୁସାରେ କୌଣସି ସ୍ତ୍ରୀ ଲୋକମାନେ ଏହାକୁ ପୂଜା କରିପାରିବେ ନାହିଁ, କାରଣ ଭଗବାନ ନିଜେ ତୁଳସୀଙ୍କର ସମ୍ମାନ ପାଇଁ ଅନ୍ୟ ନାରୀମାନଙ୍କୁ ବର୍ଜିତ କରିଛନ୍ତି। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଇଣ୍ଟରନେଟ୍ ସୋର୍ସରୁ ସଂଗୃହୀତ। ଅଧିକ ପୌରାଣିକ ଧାରଣା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଧନ୍ୟବାଦ।